ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମହାରାଷ୍ଟ୍ର ସରକାର ବାବା ରାମଦେବ ବାବାଙ୍କ କରୋନା ଔଷଧ କରୋନିଲ ବିକ୍ରି ଉପରେ ରୋକ ଲଗାଇ ଦେଇଛନ୍ତି। ରାଜ୍ୟ ଗୃହମନ୍ତ୍ରୀ ଅନିଲ ଦେଶମୁଖ ବାବା ରାମଦେବ ବାବାଙ୍କ ପତଞ୍ଜଳି ପକ୍ଷରୁ ଲଞ୍ଚ ହୋଇଥିବା କରୋନା ଔଷଧ କରୋନିଲ ସମ୍ବନ୍ଧରେ କହିଛନ୍ତି ଯେ ହୁ ଏବଂ ଆଇଏମ୍ଡି ପକ୍ଷରୁ ସ୍ୱାସ୍ଥ୍ୟ ସଂଗଠନରୁ ଉଚିତ ପ୍ରଣାଳୀ ବିନା କରୋନିଲ ବିକ୍ରି ମହାରାଷ୍ଟ୍ର ହେବ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର। କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି। ଫଳରେ ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଜୋରିମାନା ଆଦାୟ କରି ଲୋକଙ୍କୁ ସଚେତନ କରାଯାଉଛି। କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲକୁ ଯାଞ୍ଚ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଲୋକଙ୍କୁ ପ୍ରଥମ ଥର ପାଇଁ ଯାଇ କାଲିଠାରୁ ସଚେତନ କରାଯାଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର। ବାହାର ରାଜ୍ୟରେ ଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ହୋଲି ଛୁଟିରେ ଅନ୍ୟ ରାଜ୍ୟରୁ ଆସୁଥିବା ଲୋକମାନଙ୍କ ପାଇଁ କରୋନା ଯାଞ୍ଚ ଅନିବାର୍ଯ୍ୟ କରାଯାଇଛି। ଏଥର ହୋଲି ମାର୍ଚ୍ଚ 29 ତାରିଖରେ ପଡ଼ୁଛି। ତେଣୁ ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି, ହୋଲି ପର୍ବରେ ଘରକୁ ଆସୁଛନ୍ତି, ଯାହାକି ଏବେ କରୋନା ଯାଞ୍ଚ ଏବେ ଅନିବାର୍ଯ୍ୟ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଧ୍ୟକ୍ଷତାରେ ମଙ୍ଗଳବାର ବସିଥିବା ପ୍ରତିରକ୍ଷା କ୍ରୟ ପରିଷଦ ବୈଠକରେ ଭାରତୀୟ ସେନା ନିମନ୍ତେ 118ଟି ଅର୍ଜୁନ ମାର୍କ 1 ଯୁଦ୍ଧ ଟ୍ୟାଙ୍କର ଖରିଦକୁ ଅନୁମୋଦନ ଦିଆଯାଇଛି। ଏଗୁଡ଼ିକର ମୋଟ ମୂଲ୍ୟ ପ୍ରାୟ 6000 କୋଟି ଟଙ୍କା ହେବ ବୋଲି ଅଟକଳ କରାଯାଇଛି। ପରବର୍ତ୍ତୀ ଖବର। ସମ୍ମୁଖ ଯୋଦ୍ଧାଙ୍କୁ ପୁଣି କରୋନା ଟିକା ଦେବାକୁ ନେଇ ଚିଠି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଓ ରାଉରକେଲା କମିଶନରଙ୍କୁ ଚିଠି ଲେଖିଛନ୍ତି। ଟିକା ନେଇନଥିବା ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କୁ ଟିକା ଦେବାକୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। କାରଣ ନଥାଇ ଟିକା ନ ନେଇଥିବା ବ୍ୟକ୍ତି ସଂକ୍ରମିତ ହେଲେ ସରକାରୀ ସୁବିଧା ମିଳିବ ନାହିଁ। ସେହିପରି ମାଗଣା ଚିକିତ୍ସା, ମୃତ୍ୟୁରେ ଆର୍ଥିକ ସହାୟତା ସୁବିଧା ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର। ଗୁଜୁରାଟ ମହାନଗର ନିର୍ବାଚନରେ ବାଜି ମାରିଲା ବିଜେପି। ଛଅଟି ଯାକ ନିଗମ ରହିପାରେ ବିଜେପି କବ୍ଜାରେ। ରାଜ୍ୟର 439ଟି ଆସନରେ ବିଜେପିର ଦବଦବା ରହିଥିବା ବେଳେ କଂଗ୍ରେସ ହାତରେ ମାତ୍ର 44ଟି ଆସନ ରହିଛି। ଗୁଜୁରାଟରେ ଛଅଟି ମହାନଗର ନିଗମ ନିର୍ବାଚନ ନେଇ ଭୋଟ ଗଣତି ଚାଲିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଭାରତୀୟ କମ୍ପାନୀ ଚଳିତ ବର୍ଷ ଅର୍ଥାତ୍ 2021ରେ କର୍ମଚାରୀଙ୍କ ଦରମାରେ ପାଖାପାଖି 7.7% ବୃଦ୍ଧି କରିବେ ଦରମା, ଯାହାକି ବାକି ଦେଶମାନଙ୍କ ମଧ୍ୟରେ ସବୁଠାରୁ ଅଧିକ। ଏକ ସର୍ଭେରେ ରିପୋର୍ଟରୁ ଏହା ଜଣାପଡ଼ିଛି। ପୂର୍ବବର୍ଷ କର୍ମଚାରୀଙ୍କ ଦରମାରେ ହୋଇଥିବା 6.1% ବୃଦ୍ଧିଠାରୁ ଏହା ଅଧିକ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଗୃହ ମନ୍ତ୍ରାଳୟ ଭାରତର ସବୁଠୁ ବଡ଼ Covid care centre Sardar Patel Covid care centre and ହସ୍ପିଟାଲକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ଏନ୍ସିଆରରେ କରୋନା ସ୍ଥିତିରେ ଆସିଥିବା ସୁଧାର ଏବଂ ରୋଗୀଙ୍କ ହ୍ରାସ କାରଣରୁ ସରକାର ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ରାଜ୍ୟରେ ଏବେ ସୁଦ୍ଧା 31ଟି ଖଣି ବ୍ଲକର ନିଲାମ ପ୍ରକ୍ରିୟା ଶେଷ ହୋଇଛି। ଆଉ 13ଟି ଖଣି ନିଲାମ କରିବା ପାଇଁ ସରକାର ଯୋଜନା ରଖିଛନ୍ତି। ନିଲାମ ପ୍ରକ୍ରିୟା ପାଇଁ ଆନୁଷଙ୍ଗିକ ପ୍ରସ୍ତୁତି କାର୍ଯ୍ୟକ୍ରମ ଜାରି ରହିଛି। ଚଳିତ ଆର୍ଥିକ ବର୍ଷରେ ଏ ବାବଦରେ ଏନ୍ଆଇଟି ଯାହାକି ବିଜ୍ଞାପନ ପ୍ରକାଶ କରିବା ପାଇଁ ପ୍ରୟାସ କରାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଗିରଫ ହେଲେ କନ୍ଧମାଳର ପୂର୍ବତନ ବିଜେଡ଼ି ବିଧାୟକ ରବୀନ୍ଦ୍ର କାହାରା। ମଙ୍ଗଳବାର ଫୁଲବାଣୀ ଟାଉନ ଥାନା ପୁଲିସ ତାଙ୍କୁ ଗିରଫ କରିଛି। ଫୁଲବାଣୀ ସ୍ଥିତ ଏଫ୍ସିଆଇ ଛକରୁ ଡକାୟତି, ଜବରଦସ୍ତ ଅର୍ଥ ଆଦାୟ କରିବା ଓ ହତ୍ୟା ଧମକ ଦେବା ଅଭିଯୋଗରେ ଟାଉନ ଥାନା ପୁଲିସ ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ବିବାଦୀୟ ଟୁଲକିଟ୍ ମାମଲାର ଅଭିଯୁକ୍ତ ଦିଶା ରବିଙ୍କୁ ମଙ୍ଗଳବାର ଜାମିନ ପ୍ରଦାନ କରିଛନ୍ତି ଦିଲ୍ଲୀର ଏକ କୋର୍ଟ। ଏହି 22 ବର୍ଷୀୟ ପରିବେଶ କାର୍ଯ୍ୟକର୍ତ୍ତାଙ୍କୁ ଚଳିତ ମାସ ଆରମ୍ଭରେ ଟୁଲକିଟ୍ ମାମଲାରେ ଦିଲ୍ଲୀ ପୁଲିସ ବାଙ୍ଗାଲୋରରୁ ଗିରଫ କରିଥିଲା। ତାଙ୍କୁ ଏବେ ଜାମିନ ମିଳିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର।
ପର୍ଣ୍ଣ ଦେଖୁଥିଲେ ସାବଧାନ, ପୁଲିସ ପଠାଇବ ମେସେଜ। ଅନଲାଇନରେ ପର୍ଣ୍ଣ ଦେଖୁଥିବା ଲୋକଙ୍କ ଉପରେ ପୋଲିସ ରଖିଛି ତୀକ୍ଷ୍ଣ ନଜର। ଡାଟାର ଅପବ୍ୟବହାର କରି ଲୋକେ ଇଣ୍ଟରନେଟରେ କ'ଣ ସର୍ଚ୍ଚ କରୁଛନ୍ତି, ତା ଉପରେ କଡ଼ା ନଜର ରଖିଛି ପୋଲିସ। ଆଉ ଫୋନରେ ଚେକ୍ ପର୍ଣ୍ଣର କୌଣସି ବି ଜିନିଷ ସର୍ଚ୍ଚ କଲେ ସଙ୍ଗେ ସଙ୍ଗେ ମେସେଜ ଦେଉଛି ପୋଲିସ, ଆଉ ଘରେ ପହଞ୍ଚି ଚେତାବନୀ ଦେଉଛି ପୋଲିସ। ତେଣୁ ସ୍ମାର୍ଟଫୋନରେ ପର୍ଣ୍ଣ ସର୍ଚ୍ଚ କରିବା ପୂର୍ବରୁ ହୋଇଯାଆନ୍ତୁ ସତର୍କ। ନାରୀ ସୁରକ୍ଷା ଏବଂ ମହିଳାଙ୍କ ପ୍ରତି ହେଉଥିବା ଜଘନ୍ୟ ଅପରାଧ ରୋକିବାକୁ ଏମିତି ଫଣ୍ଡା ଆପଣେଇଛନ୍ତି ୟୁପି ପୋଲିସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାର ଦ୍ୱିତୀୟ ଲହରୀକୁ ନେଇ ବଢ଼ୁଛି ଭୟ। କେମିତି ଲୋକେ ସାମାଜିକ ଦୂରତା ବଜାୟ ରଖିବେ, କେମିତି ଘରୁ ବାହାରିବା ମାତ୍ରେ ମାସ୍କ ପରିଧାନ କରିବେ, ସେ ନେଇ ଲୋକଙ୍କୁ ସଚେତନ କରାଯାଉଛି ମହାନଗର ନିଗମ। କରୋନା ଆରମ୍ଭରୁ ଯେମିତି ଲୋକେ ଘରୁ ମାସ୍କ ପିନ୍ଧି ବାହାରୁଥିଲେ, ସେମିତି ମାସ୍କ ପିନ୍ଧିବା ଦେଖାଯାଉନାହିଁ। ଚେକିଂ ଦାୟିତ୍ୱରେ ଥିବା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମାସ୍କ ପିନ୍ଧିବା ପାଇଁ ଲୋକଙ୍କୁ ସଚେତନ କରାଉଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ପେଟ୍ରୋଲ ଉତ୍ପାଦନକୁ ଜିଏସ୍ଟି ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବା ଲାଗି ଜିଏସ୍ଟି କାଉନସିଲଙ୍କୁ ଅନୁରୋଧ କରାଯାଇଛି। ଏହାଦ୍ୱାରା ଲୋକଙ୍କୁ ଫାଇଦା ମିଳିବ। କିନ୍ତୁ ଏଯାବତ ଜିଏସ୍ଟି କାଉନସିଲ କୌଣସି ପଦକ୍ଷେପ ନେଇନଥିବା ସୂଚନା ମିଳିଛି। ବର୍ତ୍ତମାନ ଏ ଦିଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ଦାୟିତ୍ୱ ଜିଏସ୍ଟି କାଉନସିଲରଙ୍କର। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି କି ଟିକସ ପଇସାରେ ବିକାଶ କାମ କରାଯାଉଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କରୋନା ଭୂତାଣୁ ସଂକ୍ରମଣକୁ ନଜରରେ ରଖି ଗତକାଲିଠାରୁ ମହାରାଷ୍ଟ୍ରରେ ଅମରାବତୀରେ ଏକ ସପ୍ତାହ ପାଇଁ ଲକଡାଉନ ଘୋଷଣା କରାଯାଇଛି। ଆଉ ଏହି ଲକଡାଉନ ସମସ୍ତ ସମର୍ଥନ କରୁଥିବାର ଦେଖିବାକୁ ମିଳିଛି। ଲକଡାଉନ ସଫଳ କରିବାକୁ ବ୍ୟବସାୟୀମାନେ ମଧ୍ୟ ଗତକାଲି ରାତିରୁ 8ଟାରୁ ସେମାନଙ୍କ ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଯେ ଆଜି ମଧ୍ୟ ଦ୍ୱିତୀୟ ଥର ଲାଗୁ ହୋଇଥିବା ଲକଡାଉନ ପ୍ରଥମ ଦିନ ହୋଇଥିବା ବେଳେ ଅତ୍ୟାବଶ୍ୟକ ଦୋକାନ ସକାଳ 8ଟାରୁ ଅପରାହ୍ନ 3ଟା ଯାଏଁ ହିଁ ଖୋଲା ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଏବେ ବିଏସ୍ଏନ୍ଏଲ୍ର ନୂଆ ଗ୍ରାହକଙ୍କ ପାଇଁ ଖୁସି ଖବର। ଏବେ 53 ଟଙ୍କାରେ 3 ମାସ ପାଇଁ ଉଭୟ ଭଏସ୍ କଲ୍ ଓ ଡାଟା ଅଫର୍ ନେଇ ଆସିଛି କମ୍ପାନୀ। ଜିଏସ୍ଏମ୍ ମୋବାଇଲ ସେବା ଅଧୀନରେ ସିମ୍ ଆକ୍ଟିଭେଟ୍ ହେବାର 28 ଦିନ ମଧ୍ୟରେ ଗ୍ରାହକ ଏହି ସୁବିଧା ଲାଭ ଉଠାଇ ପାରିବେ, ଯାହାକି 3 ମାସ ପାଇଁ ଭଏସ୍ ଯେଉଁ SMS call ଏବଂ ଡାଟା ଅଫର୍ ରହିଛି, ଯାହାକି 153 ଟଙ୍କାରେ 90 ଦିନ ପାଇଁ। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଯେଉଁମାନଙ୍କ ପାଖରେ ପାନ୍ କାର୍ଡ଼ ଅଛି, ସେମାନେ ପାନ୍ ସହିତ ଆଧାର ଲିଙ୍କ ତୁରନ୍ତ କରିନିଅନ୍ତୁ ଲିଙ୍କ। ଯଦି ଲିଙ୍କ କରୁନାହାନ୍ତି, ମାର୍ଚ୍ଚ ମାସ ପରେ ଯଦି କେଉଁଠି ୟୁଜ୍ କରୁଛନ୍ତି ଆପଣଙ୍କ ପାନ୍ କାର୍ଡ଼, ଆପଣଙ୍କୁ ମଧ୍ୟ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ତେବେ ତା ପୂର୍ବରୁ ଯେଉଁମାନଙ୍କ ପାଖରେ ପାନ୍ କାର୍ଡ଼ ଅଛି, ସେମାନେ ତୁରନ୍ତ ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସ 8 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଥିବା ବେଳେ ଏବେ ଦୋକାନ ବଜାର ମଧ୍ୟ 2 ଦିନ ସପ୍ତାହକରେ ବନ୍ଦ କରିବା ନେଇ ରାଜ୍ୟ ସରକାରଙ୍କ ଘୋଷଣା। ଯାହାକି ମହାରାଷ୍ଟ୍ର ସରକାର ଏବେ ଶନିବାର ଏବଂ ରବିବାର ଯାହାକି ଦୋକାନ ବଜାର ବନ୍ଦ କରିବା ନେଇ ଘୋଷଣା କରିଛନ୍ତି। ସେହିପରି ପୂର୍ବରୁ ମଧ୍ୟ ସ୍କୁଲ ବନ୍ଦ କରିବା ନେଇ ମଧ୍ୟ ଘୋଷଣା କରିଥିଲେ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ। ଏବେ ମହାରାଷ୍ଟ୍ରରେ ଏହିଭଳି ନୂଆ ନିୟମ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ପୂର୍ବତଟ ରେଳପଥ ପରିସୀମା ଦେଇ ଫେବୃଆରୀ ମାସ 27 ତାରିଖରୁ ଦିବ୍ରୁଗଡ଼ ଏବଂ ମାର୍ଚ୍ଚ ମାସ 4 ତାରିଖ ଠାରୁ କନ୍ୟାକୁମାରୀ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି କରିଥିଲେ ରାଲି ଅପବିତ୍ର ହୋଇଯାଇଛି କହି ସେହି ସ୍ଥାନରେ ଗଙ୍ଗାଜଳ ଛିଞ୍ଚି ପବିତ୍ର କଲେ ଟିଏମ୍ସି ନେତା। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଏବଂ ତୃଣମୂଳ କଂଗ୍ରେସ ମଧ୍ୟରେ ବାଗଯୁଦ୍ଧ ଆରମ୍ଭ ହୋଇଗଲାଣି। ନିର୍ବାଚନକୁ ନେଇ ଉଭୟ ଦଳର ନେତାମାନେ ମଇଦାନକୁ ଓହ୍ଲାଇ ସାରିଲାଣି। କିଛିଦିନ ପୂର୍ବରୁ ଗୁହାଳୀରେ ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନ ସର୍ଭେକୁ ସମ୍ବୋଧନ କରିଥିଲେ ଏବଂ ଟିଏମ୍ସିକୁ ଟାର୍ଗେଟ କରିଥିଲେ। ତେବେ ଟିଏମ୍ସି ନେତାମାନେ ମଧ୍ୟ ଏହାର ଜବାବ ଦେବାକୁ ଯାଇ ମୋଦି ରାଲି କରିଥିବା ସ୍ଥାନକୁ ଗଙ୍ଗାଜଳ ଛିଞ୍ଚି ପବିତ୍ର କଥା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ଗସ୍ତରେ ଆସିବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଏ ନେଇ ଗଣମାଧ୍ୟମରେ ଚର୍ଚ୍ଚା ପରେ ସାଉଥ ବ୍ଲକ ମଙ୍ଗଳବାର ମୁହଁ ଖୋଲିଛନ୍ତି। ବ୍ରାଜିଲ, ରୁଷିଆ, ଭାରତ, ଚାଇନା ଓ ଦକ୍ଷିଣ ଆଫ୍ରିକା ସମ୍ମିଳନୀକୁ ନେଇ ଦେଶରେ ଏପରି ଚର୍ଚ୍ଚା ହେଉଥିବା ସାଉଥ ବ୍ଲକ କହିଛି। ତେବେ ଏବେ ଖୁବ୍ ଶୀଘ୍ର ଏବେ ଚାଇନାର ରାଷ୍ଟ୍ରପତି ଯାହାକି ସି ଜିନପିଙ୍ଗ ଆସିବା ନେଇ ସୂଚନା ଆସୁଛି। ପରବର୍ତ୍ତୀ ଖବର, ଫେବୃଆରୀ ମାସ ଶେଷ ହେବାକୁ ଯାଉଛି, ମାର୍ଚ୍ଚ ମାସ ଆସିବାକୁ ଯାଉଛି। ମାର୍ଚ୍ଚ ମାସରେ 11 ଦିନ ବ୍ୟାଙ୍କ ବନ୍ଦ ରହିବ। ଯେଉଁମାନଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କାମ ଅଛି, ସେସବୁ ଦିନ ସାରି ଦିଅନ୍ତୁ। ଏସବୁ ଦିନ ଏବେ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ତା ପୂର୍ବରୁ ଜାଣି ନିଅନ୍ତୁ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ମାର୍ଚ୍ଚ ମାସରେ 11 ଦିନ ବ୍ୟାଙ୍କ ବନ୍ଦ ରହିବ। ସେଥିମଧ୍ୟରୁ 5 ମାର୍ଚ୍ଚରେ ବ୍ୟାଙ୍କ ବନ୍ଦ ରହିବ, 11 ମାର୍ଚ୍ଚରେ ବ୍ୟାଙ୍କ ବନ୍ଦ ରହିବ, 22 ମାର୍ଚ୍ଚରେ ବ୍ୟାଙ୍କ ବନ୍ଦ ରହିବ, 29 ମାର୍ଚ୍ଚରେ ବ୍ୟାଙ୍କ ବନ୍ଦ ରହିବ, 30 ମାର୍ଚ୍ଚରେ ଛୁଟି ରହିବ। ଏହା ବ୍ୟତୀତ ବ୍ୟାଙ୍କ ଗୁଡ଼ିକ 4ଟି ରବିବାର ଏବଂ 2ଟି ଶନିବାର ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଏହାକୁ ମିଶାଇ ଟୋଟାଲ 11 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହିସବୁ ଦିନ ଆପଣମାନେ ବ୍ୟାଙ୍କ ସମସ୍ତ କାମ ଥିଲେ ତୁରନ୍ତ ତା ପୂର୍ବରୁ ସାରିଦିଅନ୍ତୁ ବ୍ୟାଙ୍କ କାମ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସିକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନୂଆ ପ୍ରାଇଭେସି ପଲିସି ଅନୁସାରେ ୟୁଜର୍ସ ଯଦି ସର୍ତ୍ତ ନ ମାନନ୍ତି, ତାହେଲେ ୟୁଜର୍ସଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ। ଏହି ସର୍ତ୍ତ ସ୍ୱୀକାର କରିବା ପରେ ୟୁଜର୍ସ ପୁଣି ଥରେ ପୂର୍ବ ଭଳି ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ। ଯାହାକି ଏ ପ୍ରାଇଭେସି ପଲିସି ଏବେ ମେ 15 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ରିପୋର୍ଟ ମୁତାବକ, ଯଦି ଆପଣମାନେ ହ୍ୱାଟ୍ସଆପ୍ର ଯାହାକି ଆକ୍ସେପ୍ଟ ନ କରନ୍ତି ତା'ର ପଲିସିକୁ, ଆପଣଙ୍କ ଆକାଉଣ୍ଟ ଡିଲିଟ୍ ହୋଇଯିବ 120 ଦିନ ମଧ୍ୟରେ। ଯଦି ଆକ୍ସେପ୍ଟ କରିବେ ତ ଆପଣଙ୍କ ଆକାଉଣ୍ଟ ରହିବ। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ସବୁ ଚାଷୀ ଭାଇମାନଙ୍କୁ ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି କାଳିଆ ଟଙ୍କା। ବହୁତ ସାରା ଚାଷୀ ଅଛନ୍ତି ଯେ ସେମାନଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଟଙ୍କା ମିଳିପାରିନାହିଁ, ମାତ୍ର କିଛି ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ମଧ୍ୟ ମିଳିସାରିଛି। ବହୁତ ସାରା ଭିଡ଼ିଓରେ ମଧ୍ୟ କମେଣ୍ଟ ଆସୁଛି କି ସେମାନଙ୍କୁ ମଧ୍ୟ ଟଙ୍କା ମିଳିସାରିଛି। ତ ଆରି ଭିତରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଯେ ଏପର୍ଯ୍ୟନ୍ତ ଯେଉଁମାନଙ୍କୁ ଟଙ୍କା ମିଳିପାରିନାହିଁ, ସେମାନଙ୍କ ଆକାଉଣ୍ଟରେ କେବେ ଟଙ୍କା ମିଳିବ। ତାହା ସହିତ ଯେଉଁମାନେ ପୂର୍ବରୁ ଗ୍ରାଭେନ୍ସ ଫର୍ମ ଭରିଥିଲେ, କିଛି ଲୋକଙ୍କୁ ମଧ୍ୟ ଟଙ୍କା ମିଳିସାରିଛି। ଏପର୍ଯ୍ୟନ୍ତ ବହୁତ ସାରା ଲୋକ ଅଛନ୍ତି ଯେ ଗ୍ରାଭେନ୍ସ ଫର୍ମ ଭରିଲା ପରେ ଯେଉଁ ଇଲିଜିବଲ୍ ସିଲେକ୍ଟ ହେଇଛି, ସେମାନଙ୍କୁ ଟଙ୍କା ଆସିପାରୁନାହିଁ। କେବେ ସୁଦ୍ଧା ଟଙ୍କା ମିଳିବ? ଆପଣଙ୍କୁ ଟଙ୍କା କ'ଣ ପାଇଁ ମିଳିପାରୁନି, ଲେଟ୍ କ'ଣ ପାଇଁ ହେଉଛି? ଆପଣଙ୍କ ଆକାଉଣ୍ଟରେ ମଧ୍ୟ ମେସେଜ୍ ମଧ୍ୟ ଆସିଛି ଆପଣଙ୍କ ମୋବାଇଲକୁ, ଆଉ ମଧ୍ୟ ଟଙ୍କା ଆସିପାରୁନି। ଟଙ୍କା କେବେ ସୁଦ୍ଧା ଆସିବ, ଏହା ଭିତରେ କ'ଣ ରହିଛି, ତା ସହିତ ମଧ୍ୟ ନୂଆ ଲିଷ୍ଟ ମଧ୍ୟ ଆସିଯାଇଛି। ଆପଣ ଚାହିଁଲେ ମଧ୍ୟ ମୋବାଇଲରେ ଦେଖିପାରିବେ। ତ ଏଇଠି କହି ରଖୁଛି ଯେ ବର୍ତ୍ତମାନ ବହୁତ ସାରା ଲୋକ ଅଛନ୍ତି ଯେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିପାରୁନାହିଁ କାଳିଆ ଟଙ୍କା। ଯେଉଁମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିପାରୁନାହିଁ, ସେମାନଙ୍କୁ ମଧ୍ୟ ମୁଁ ଏଇଠି କହି ରଖୁଛି ଯେ ଆପଣଙ୍କ ଆକାଉଣ୍ଟ ଯଦି ଟଙ୍କା ମିଳିପାରିନାହିଁ, ଆପଣ ଆଉଥରେ ମଧ୍ୟ ଆପଣ ନୂଆ ଲିଷ୍ଟ ଥରେ ଦେଖି ନିଅନ୍ତୁ। ସେ ନୂଆ ଲିଷ୍ଟଟି ଆପଣମାନେ ଭିଜିଟ୍ କରି କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଭିଜିଟ୍ କରି ପୂର୍ବରୁ ଯେମିତି ନୂଆ ଲିଷ୍ଟ ଦେଖୁଥିଲେ, ସେ ଲିଷ୍ଟ ଥରେ ଦେଖି ନିଅନ୍ତୁ। ସେ ଲିଷ୍ଟ ଯଦି ଆପଣଙ୍କ ନାଁ ଥିବ, ଆପଣଙ୍କୁ ଦ୍ୱନ୍ଦ୍ୱ କ୍ଲିୟର ହୋଇଯିବ ଯେ ଆପଣଙ୍କୁ ଟଙ୍କା ମିଳିବ। ଯଦି ଆପଣଙ୍କ ସେ ଲିଷ୍ଟରେ ନାଁ ଥିବ, ଆପଣଙ୍କୁ ଟଙ୍କା ମିଳିନାହିଁ, ଆପଣଙ୍କୁ ମଧ୍ୟ ଆହୁରି 7ରୁ 8 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ଏମିତି ମଧ୍ୟ ବହୁତ ସାରା ଚାଷୀ ଅଛନ୍ତି, ସେମାନଙ୍କୁ ଟଙ୍କା ମିଳିପାରିନାହିଁ, ସେମାନଙ୍କୁ ମଧ୍ୟ ଟଙ୍କା 100% ମିଳିବ। ତା ସହିତ ଯେଉଁମାନେ ପୂର୍ବରୁ କିସ୍ତି ଟଙ୍କା ପାଇଛନ୍ତି, ଏପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ବହୁତ ସାରା ଚାଷୀ ଅଛନ୍ତି, ସେମାନଙ୍କୁ ଟଙ୍କା ମିଳିପାରି ନାହିଁ। ଏହାର ଭିତରେ ଯେଉଁମାନେ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିଥିଲେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିପାରି ନାହିଁ। ସେମାନେ ମଧ୍ୟ ବହୁତ ସାରା ଲୋକଙ୍କୁ ମଧ୍ୟ ଟଙ୍କା ମିଳିସାରିଛି। କିଛି ଲୋକଙ୍କୁ ଯଦି ମିଳିପାରି ନାହିଁ, ସେମାନଙ୍କୁ ମଧ୍ୟ ଆହୁରି କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ତ ନିଶ୍ଚିତ ଭାବେ ଥରେ ନୂଆ ଲିଷ୍ଟ ଥରେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କ ମୋବାଇଲରେ ପୂର୍ବରୁ ଯେମିତି ଲିଷ୍ଟ ଦେଖୁଥିଲେ, ସେମିତି ଭାବେ ଆପଣ ଦେଖିପାରିବେ। ନୂଆ ଲିଷ୍ଟ ଆସିସାରିଛି। ସେ ଲିଷ୍ଟରେ ଯଦି ଆପଣଙ୍କ ନାଁ ଥିବ, ଆପଣଙ୍କୁ 100% କାଳିଆ ଟଙ୍କା ମିଳିବ। ଯାହାକି ଏଠି 53 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳୁଛି, କେବଳ 49,000 ଚାଷୀ ବାଦ ପଡ଼ିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଏବେ ସ୍କୁଲ ଖୋଲିବ ନାହିଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଆଜିଠାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନେଇ ଚର୍ଚ୍ଚା ହେଉଥିଲା। ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନିଷ୍ପତ୍ତି ପୁନର୍ବିଚାର କରାଯାଉଛି। ସୀମାନ୍ତ ଜିଲ୍ଲାଗୁଡ଼ିକରେ ନୋଡାଲ ଅଫିସର ପହଞ୍ଚି ସେଠାରେ କୋଭିଡ଼ ନିୟମ ପାଳନ ନେଇ ତଦାରଖ କରୁଛନ୍ତି। ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଏ ମାସରେ ଆଉ ଖୋଲିବ ନାହିଁ। କେବେ ଖୋଲିବ, କୌଣସି ପ୍ରକାର ଏବେ ଡେଟ୍ ଆସିନାହିଁ। ପରବର୍ତ୍ତୀ ଖବର, କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ବିନା ସୁଧରେ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଯେଉଁମାନେ କାଳିଆ ଯୋଜନା ଚାଷୀ, ସେମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ବିନା ସୁଧରେ ଆପଣଙ୍କୁ ଋଣ ମିଳିପାରିବ। ଚାଷ କାମରେ ଆପଣମାନେ ଟଙ୍କା ନେଇକି ଲଗାଇ ପାରିବେ। ତ ସେଥିପାଇଁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯାଇ ଆପଣମାନେ କାଳିଆ ଯୋଜନାର ଫର୍ମ ଭରିକି ଆପଣମାନେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ସେଥିପାଇଁ ଆପଣଙ୍କୁ ଗୋଟେ ଫର୍ମ ଡାଉନଲୋଡ଼ କରିପାରିବେ, ନଚେତ ଆପଣମାନେ ବ୍ୟାଙ୍କ କେନ୍ଦ୍ର, ବ୍ୟାଙ୍କ ଆପଣଙ୍କ ନିକଟସ୍ଥ ଶାଖାରେ ମଧ୍ୟ ଯାଇକି ଆପଣମାନେ ମଧ୍ୟ କାଳିଆର ଅଫିସିଆଲ ୱେବସାଇଟ୍ରେ ଯାଇକି ମଧ୍ୟ ଭିଜିଟ୍ କରି ମଧ୍ୟ ଡାଉନଲୋଡ଼ କରି ମଧ୍ୟ ନେଇପାରିବେ ଫର୍ମ। ତା ସହିତ ମଧ୍ୟ ଆପଣ ଚାହିଁଲେ ଜନସେବା କେନ୍ଦ୍ରରେ ମଧ୍ୟ ଏ ଫର୍ମ ନେଇପାରିବେ। ଫର୍ମ ଭରିକି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତା ସହିତ କିଛି ଡକୁମେଣ୍ଟ ମଧ୍ୟ ଲାଗିବ। ଆଟାଚ୍ କରିକି ମଧ୍ୟ ଏ ଫର୍ମ ଭରିବାର କିଛି ଦିନ ମଧ୍ୟରେ ଆପଣଙ୍କୁ ମଧ୍ୟ 50,000 ଟଙ୍କା ଲୋନ୍ ମିଳିଯିବ। ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର ଯୋଦ୍ଧାଙ୍କୁ କରୋନା ଟିକା ଦେଇସାରିବା ପରେ ଏବେ ବୟସ୍କ ବ୍ୟକ୍ତିମାନଙ୍କୁ ଏହି ଟିକା ଦିଆଯିବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି ହୋଇଛନ୍ତି। 50 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କୁ ଏହି ଟିକା ଦିଆଯିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ପତି ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ପତ୍ର ଲେଖିଛନ୍ତି। ଏଥିରେ ସେ ସବୁ ପ୍ରକାର ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମାର୍ଚ୍ଚର ପ୍ରଥମ ହପ୍ତାରୁ ବୟସ୍କ ବ୍ୟକ୍ତିମାନଙ୍କୁ ଏଥିରେ ଯାକି ରୋଗିଣା ବୟସ୍କ ବ୍ୟକ୍ତିମାନଙ୍କୁ କରୋନା ଟିକା ଦିଆଯିବା ପାଇଁ ମଧ୍ୟ ପ୍ରସ୍ତୁତି ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭକ୍ତଙ୍କ ଧର୍ମ ଭାବନାର ପ୍ରତୀକ ପବିତ୍ର ବଡ଼ଦାଣ୍ଡ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ର ଡିଜାଇନ୍ ଚୂଡ଼ାନ୍ତ ହେବା ପରେ ବଡ଼ଦାଣ୍ଡ ଉପରେ ପ୍ରଶାସନ ନଜର ପଡ଼ିଛି। ବଡ଼ଦାଣ୍ଡ କରିଡର ପରିକଳ୍ପନା ନିମନ୍ତେ ପାର୍କ ପ୍ରସ୍ତୁତି ଚାଲିଛି। ପ୍ରସ୍ତାବିତ କରିଡର ଯୋଜନା ପାଇଁ 2020 ମାର୍ଚ୍ଚରୁ ବଡ଼ଦାଣ୍ଡ ମ୍ୟାପିଂ ଆରମ୍ଭ ହୋଇଯାଇଛି। ବଡ଼ଦାଣ୍ଡର ପୁରୁଣା ମ୍ୟାପ୍କୁ ତନାଘନା କରି ଅନୁଧ୍ୟାନ କରାଯାଉଛି। ବଡ଼ଦାଣ୍ଡରେ କେଉଁଠି କ'ଣ ରହିବ, ତାହାକୁ ନକ୍ସାରେ ସ୍ଥାନିତ କରାଯିବା ସହିତ ତାଲିକା ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଲକଡାଉନର ଆବଶ୍ୟକତା ନାହିଁ। କରୋନାର ନୂଆ ଷ୍ଟ୍ରେନ୍ ନେଇ ଡିଏମ୍ଟି ସିପିକେ ମହାନ୍ତି ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି। ଏବେ କମ୍ ସଂଖ୍ୟକ କେସ୍ ଆସୁଥିବାରୁ ଲକଡାଉନର ଆବଶ୍ୟକତା ନାହିଁ। କେସ୍ ବଢ଼ିଲେ ଲକଡାଉନ କଥା ବିଚାର କରାଯିବ। ମହାରାଷ୍ଟ୍ର ଏବଂ କେରଳରେ କିଛି ସ୍ଥାନରେ ଲକଡାଉନ ହୋଇଛି। ସେଠି ବ୍ରିଟେନ, ଆମେରିକା ପରି ସଂକ୍ରମଣ ବଢ଼ିନି। ଲୋକେ ସଚେତନ ହେଲେ ଲକଡାଉନ ଏଡ଼େଇ ହେବ। ବିଭିନ୍ନ ଦେଶ ଓ ରାଜ୍ୟର ସଂକ୍ରମଣ ଭିନ୍ନ ଭିନ୍ନ। ସରକାର ସମସ୍ତ ସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଥିବା ଲୋକଙ୍କୁ ମିଳିବ ରାସନ କାର୍ଡ଼ ମାଗଣା। ତ ବର୍ତ୍ତମାନ ସମସ୍ତେ ଜାଣିଥିବେ ଯେ ରାସନ କାର୍ଡ଼ ବହୁତ ସାରା ଲୋକ ପୂର୍ବରୁ ମଧ୍ୟ ରାସନ କାର୍ଡ଼ ମଧ୍ୟ ନୂଆ ଆପ୍ଲାଏ କରିକି ମଧ୍ୟ ପାଇଛନ୍ତି। ତ ଆରି ଭିତରେ ଯେଉଁମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ରାସନ କାର୍ଡ଼ ପାଇପାରିବେ। ତା ସହିତ ଏବେ ରାସନ କାର୍ଡ଼ ଯେଉଁ ସହାୟତା ମିଳୁଛି, ସେମାନଙ୍କୁ ମଧ୍ୟ ସହାୟତା ମିଳିପାରିବ। କାହିଁକିନା କରୋନାତ୍ମକ ସଙ୍କଟ ଭିତରେ ଏବେ ପୁଣି ମାର୍ଚ୍ଚ ମାସ ଭିତରେ ଯେଉଁ ସବୁ ଲୋକମାନଙ୍କ ପାଖେ ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ରାସନ କାର୍ଡ଼ ପାଇପାରିବେ। ତ ଏଇଠି କହି ରଖୁଛି ଯେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ଯଦି ଏପର୍ଯ୍ୟନ୍ତ ଆପଣଙ୍କ ପାଖେ ରାସନ କାର୍ଡ଼ ନାହିଁ, ତ ନିଶ୍ଚୟ ଭାବେ ଆପଣ କମେଣ୍ଟ କରିବେ ଯେ ଆପଣଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଅଛି ନା ନାହିଁ। ଯଦି ଏପର୍ଯ୍ୟନ୍ତ ନାହିଁ ଆପଣଙ୍କ ପାଖେ ରାସନ କାର୍ଡ଼, ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ତୁରନ୍ତ ଯାଆନ୍ତୁ ଆଉ ଆପ୍ଲାଏ କରନ୍ତୁ। ଆପଣଙ୍କୁ ଯଦି ଏବେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ 2ରୁ 3 ମାସ ମଧ୍ୟରେ ଆପଣଙ୍କୁ ରାସନ କାର୍ଡ଼ଟି ଆପଣଙ୍କ ଅନଲାଇନରେ ଲିଷ୍ଟ ଆସିଯିବ। ତାପରେ ପରେ ଆପଣଙ୍କର ବ୍ଲକ୍ ସ୍ତରରେ ମଧ୍ୟ ଆପଣଙ୍କୁ ରାସନ କାର୍ଡ଼ର ଯେଉଁ ପେପରଟି ଆପଣମାନେ ପାଇଯିବେ। ତ ଏହିପରି ଭାବେ ତୁରନ୍ତ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କ ପାଖେ ପାଇବା ଯୋଗ୍ୟ ବ୍ୟକ୍ତି, ଆପଣ ପ୍ରକୃତ ପାଇବା ଯୋଗ୍ୟ ବ୍ୟକ୍ତି, ତୁରନ୍ତ ଆପ୍ଲାଏ କରନ୍ତୁ।